ଭୁବନେଶ୍ୱରରେ ଏକ ଘରୋଇ ସ୍କୁଲ ଛାତରୁ ଡେଇଁ ଛାତ୍ରୀ ଆତ୍ମହତ୍ୟା ଘଟଣା ନେଇ ଦେଖିବାକୁ ମିଳିଛି ଅସନ୍ତୋଷ। କାର୍ଯ୍ୟାନୁଷ୍ଠାନ ଦାବିରେ ସ୍କୁଲ ଆଗରେ ଧାରଣା ଦେଇଛନ୍ତି ଅଭିଭାବକ। ପିଟି ଶିକ୍ଷକଙ୍କ ମାନସିକ ନିର୍ଯାତନା ଫଳରେ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ସ୍କୁଲ କର୍ତ୍ତୃପକ୍ଷ ଆଲୋଚନା ପାଇଁ ଆସିବାକୁ ଅଭିଭାବକ ସଂଘ ଦାବି କରିଥିବା ବେଳେ କର୍ତ୍ତୃପକ୍ଷ ନ ଆସିବାରୁ ଅଭିଭାବକମାନେ ଧାରଣା ଦେଇଛନ୍ତି। ଭୁବନେଶ୍ୱର ମଞ୍ଚେଶ୍ୱରରେ ଥିବା ଏକ ଘରୋଇ ସ୍କୁଲର ଛାତ ଉପରୁ ଜଣେ ଏକାଦଶ ଶ୍ରେଣୀର ଛାତ୍ରୀ ଗତକାଲି ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଛାତ୍ରୀ ଜଣଙ୍କର ଗୋଡ଼ ଭାଙ୍ଗିଯାଇଛି। ପିଟି ଶିକ୍ଷକ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଛାତ୍ରୀ। ଏ ସମ୍ପର୍କରେ ତାଜା ଅପଡେଟ୍ ଦେବାକୁ ଆପଣଙ୍କୁ ସିଧାସଳଖ ନେଇଯାଉଛି ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ଯେଭଳି ଭାବରେ ଛାତ୍ରୀ ଜଣକ ଛାତ ଉପରୁ ଡେଇଁ ତଳକୁ ଆତ୍ମହତ୍ୟା ଉଦ୍ୟମ କରୁଥିଲେ, ପ୍ରକୃତରେ କ'ଣ ପୁରା ଘଟଣା? କାହିଁକି ଛାତ୍ରୀ ଜଣକ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ ଏବଂ ଯେଭଳି ଭାବରେ ଅଭିଯୋଗ ଆସୁଛି କି ପିଟି ଶିକ୍ଷକ ତାଙ୍କୁ ନିର୍ଯାତନା ଦେଉଛନ୍ତି ବୋଲି, ଏବଂ ଆକୁ ନେଇକି ଅଭିଭାବକଙ୍କ ପକ୍ଷରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ମୁଁ ପୁରାପୁରି ଘଟଣା କ'ଣ ଜାଣିବାକୁ ଚାହିଁବୁ ନିରୁପମା।
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା 3 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟରେ ଏକାଦଶ ଶ୍ରେଣୀର ଜଣେ ଛାତ୍ରୀ ସ୍କୁଲ ଛାତରୁ ଡେଇଁ ପଡ଼ି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ବର୍ତ୍ତମାନ କଳିଙ୍ଗ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏବଂ ସକାଳେ ଆମେ ଯାହା ଅଭିଭାବକଙ୍କ ସହିତ ମଧ୍ୟ କଥା ହେଉଥିଲି ଯେ ତାଙ୍କର ଅବସ୍ଥା ବର୍ତ୍ତମାନ ମଧ୍ୟ ଗୁରୁତର ରହିଛି ଏବଂ ଗୋଡ଼ ଭାଙ୍ଗିଯିବା ସହିତ ଅନ୍ୟ ଜାଗାରେ ମଧ୍ୟ ଆଘାତ ଲାଗିଛି। ତେବେ କଥା ଉଠୁଛି ଏଠି ସ୍କୁଲ ଚାଲିବା ସମୟରେ, ପାଠପଢ଼ା ସମୟରେ ଛାତ୍ରୀ ଜଣକ କାହିଁକି ସ୍କୁଲ ଛାତରୁ ଡେଇଁଲେ ଏବଂ ଯାହା ଶୁଣାଯାଉଛି ଯେ ପିଟି ଶିକ୍ଷୟିତ୍ରୀଙ୍କ ମାନସିକ ନିର୍ଯାତନା ସହି ନପାରି ସେ ଏଭଳି ଷ୍ଟେପ୍ ନେଇଛନ୍ତି। ବର୍ତ୍ତମାନ ଆମେ କଥା ହେବା ଯେଉଁ ଅଭିଭାବକମାନେ ଆସିଛନ୍ତି, ପ୍ରଥମେ କଥା ହେଇଯିବା। ମ୍ୟାଡ଼ାମ, ଆପଣଙ୍କ ପୁଅ ମଧ୍ୟ ଏକାଦଶ ଶ୍ରେଣୀରେ ପଢୁଛି, ଆପଣ ଯାହା କହୁଥିଲେ ଝିଅଟିକୁ ମଧ୍ୟ ଜାଣିଛନ୍ତି, ତ ବାସ୍ତବରେ କ'ଣ ଘଟଣା ହୋଇଥିଲା ଏବଂ ପିଟି ଶିକ୍ଷୟିତ୍ରୀଙ୍କ ଉପରେ ଯେଉଁ ଅଭିଯୋଗ ଆପଣମାନେ ଆଣିଛନ୍ତି ଯେ ମାନସିକ ଭାବରେ ନିର୍ଯାତନା ଦେଉଥିଲେ, ବାସ୍ତବରେ କ'ଣ କହୁଥିଲେ?
ସେମାନଙ୍କୁ 8 ଜଣ ପିଲା ସାଙ୍ଗ ହୋଇକି ଯାଇଥିଲେ ବାର୍ଥଡେ ପାଇଁ, ପୁଣି ସଣ୍ଡେ ଯାଇଥିଲେ। ସେମାନେ ଆମ ପ୍ୟାରେଣ୍ଟସ୍ ମାନଙ୍କ ପରମିସନରେ ଯାଇଥିଲେ, ଆମମାନେ ନେଇକି ଛାଡ଼ିଥିଲୁ, ଆଣିଥିଲୁ। ତାପରେ ସେମାନେ 2 ମାସ ଦଶହରା ଛୁଟିରେ ଯାଇଥିଲେ। 8 ଦିନ ହେଲାଣି ସେମାନଙ୍କୁ ମେଣ୍ଟାଲି ହାରାସ କରୁଛନ୍ତି, ମେଣ୍ଟାଲି ଟର୍ଚର କରୁଛନ୍ତି। ଆମେ ସବୁ ଆସିକି ରିକ୍ୱେଷ୍ଟ କଲା ପରେ ଭୁଲ ନଥାଇକି ବି ସେମାନେ ଟାର୍ଗେଟ କରିବେ, ପିଲାଙ୍କୁ ମାର୍କ ଦେବେନି, ପାର୍ସିଆଲିଟି କରିବେ, ଟର୍ଚର କରିବେ ବୋଲି ମେଣ୍ଟାଲି। ଆମେ ସେଇ ଯୋଗୁଁ ଭୁଲ ମାଗିକି ବି ଯାଇଛୁ। ଗଲା ପରେ ତାପରେ ବି ପିଲାମାନଙ୍କୁ 8 ଦିନ ହେଲା କ୍ଲାସ୍ କରୁନାହାନ୍ତି। 3-3 ଘଣ୍ଟା ପିଟି ମ୍ୟାଡ଼ାମ୍ ତାଙ୍କ ରୁମ୍କୁ ନେଇଯାଉଛନ୍ତି, ତାଙ୍କୁ ଠିଆ କରିକି ଟର୍ଚର କରୁଛନ୍ତି, ଟିଫିନ୍ ବି ସେମାନେ ଖାଇପାରୁନାହାନ୍ତି। ତାପରେ କ୍ଲାସ୍କୁ ଗଲେ ତାଙ୍କ କ୍ଲାସ୍ ଟିଚର ମୁର୍ମୁ ସାର୍ ଏତେ ଇନସଲ୍ଟ କରୁଛନ୍ତି, "इसके साथ नहीं बैठना, उसके साथ नहीं बैठना, ଆ ସହିତ ମିଶିବନି, ଇଏ ଖରାପ ପିଲାଟା, ସେ ଖରାପ ପିଲାଟା। କ'ଣ କରିଛି? ମୋ ପୁଅ 94% ରଖିଛି, କ'ଣ ରେଜଲ୍ଟ ଖରାପ କରିଛି?" ତାର ସବୁ କ୍ଲାସ୍ ଟିଚର, ସବଜେକ୍ଟ ଟିଚରଙ୍କୁ ପଚାରିଲି, ସମସ୍ତେ କହୁଛନ୍ତି ସେ ପିଲା ଭଲ, ତା କ୍ଲାସ୍ ଟିଚର ଆଉ ତା ପିଟି ମ୍ୟାଡ଼ାମ୍। ଏମିତିକି ସେ ଝିଅଟାକୁ ଏମିତି ମେଣ୍ଟାଲି ହାରାସ କରୁଛନ୍ତି ବୋଲି ସେ ପିଲା ସୁଇସାଇଡ୍ କଲା।
ମ୍ୟାଡ଼ାମ, ଯେଉଁ କଥା ଆପଣ କହୁଥିଲେ ଟିକେ ପୂର୍ବରୁ ଯେ ଝିଅଟିକୁ ଯେଉଁଭଳି ଲାଙ୍ଗୁଏଜ ବା ଯେଉଁଭଳି ଭାଷା ଦେଇକି କୁହାଯାଇଛି, ସେଇ ଭାଷା କ'ଣ ଥିଲା? ଆପଣ ଯାହା ଟିକେ ପୂର୍ବରୁ କହୁଥିଲେ କି ଯେଉଁ ପିଟି ଶିକ୍ଷୟିତ୍ରୀ ଯେଉଁ କଥା କହୁଥିଲେ।
ସେ କହୁଛନ୍ତି ଟୋକା ଟୋକି ଧରି ବୁଲୁଛ ତମର। ମୁଁ କହିଲି ସେ ଝିଅ ତାର ଭଉଣୀ, ସେ ଝିଅ ଗୀତାଞ୍ଜଳି ଯିଏ ହସ୍ପିଟାଲ ହେଇଯାଇଛି, ଆଉ ଗୋଟେ ଝିଅ ସୁଇସାଇଡ୍ କରିବାକୁ ଯାଉଥିଲା ଯିଏ ହେଉଛି ଉପାସନା, ତା ମଦର ବି ଅଛନ୍ତି, ସେ କାନ୍ଦୁଛନ୍ତି। ଉପାସନାର ମଦର ତାଙ୍କୁ ଏତେ ଅଶ୍ଳୀଳ ଭାଷାରେ କହିଛନ୍ତି ଆଉ ଝିଅକୁ କହିଛନ୍ତି।
ଆପଣଙ୍କ ଝିଅ ଯାହା କହୁଥିଲେ ଯେ ସେ ମଧ୍ୟ ତାଙ୍କ ପଛେ ପଛେ ଯାଇଥିଲେ, କ'ଣ ବାସ୍ତବରେ ଥିଲା? ଆପଣଙ୍କୁ ଝିଅ ଘରେ ଆସି କ'ଣ କହିଛି, କିଭଳି ଭାଷାରେ ତାଙ୍କୁ ପିଟି ଶିକ୍ଷୟିତ୍ରୀ କଥାବାର୍ତ୍ତା କରୁଥିଲେ?
ନାଇଁ, କ୍ଲାସ୍ ଟାଇମ୍ରେ ତମେ ତାକୁ ନେଇକି ପୁରା ଘଣ୍ଟେ ଘଣ୍ଟେ ତାକୁ କ୍ଲାସ୍ କରାଉଛନ୍ତି। ଯୋଉ 8ଟା ପିଲା ଯାଇଥିଲେ ତା ଦେହରୁ ଗୋଟେ ପିଲା ବାହାରକୁ ପଳେଇ ଯାଇଛି, ଆଉ 7ଟା ପିଲାଙ୍କୁ ସେମିତି କରାଉଥିଲେ। ବାର ବାର ମୁଁ ଆସିକି ଲେଖିକି ଦେଇଥିଲି, ମ୍ୟାଡ଼ାମ୍ ଯାହା ହେଇଛି ହେଇଛି, କଥା ବନ୍ଦ କରନ୍ତୁ ଆଉ ଝିଅ ପିଲାଙ୍କୁ ପଢ଼ାଇବାକୁ ଦିଅନ୍ତୁ। ସେ କ'ଣ କଲେ ମୁଁ ବି ଜାଣିନି। କାଲି ଝିଅ ମୋର କହୁଛି ଯଦି ଗୀତାଞ୍ଜଳିର ମା ସପୋର୍ଟ କରିଥାନ୍ତେ କି ଆସିଥାନ୍ତେ ତାହେଲେ ଗୀତାଞ୍ଜଳି ଷ୍ଟେପ୍ ନେଇନଥାନ୍ତା ମାମା, ଆଉ ତୁ ଯଦି ବି ମୋତେ ସପୋର୍ଟ ନ କରିଥାନ୍ତୁ ମୁଁ ବି ଡେଇଁଥାନ୍ତି ମାମା। ମୋତେ ଏମିତି ପୁରା ସେ କହୁଛି।
8 ଦିନ ହେଲା ସେ
ପିଟି ଶିକ୍ଷୟିତ୍ରୀ ନିଶ୍ଚିତ ଭାବରେ ଆପଣ କହୁଛନ୍ତି ମାନସିକ ନିର୍ଯାତନା ଦିଆଯାଉଛି ଝିଅଙ୍କର, ଛୋଟ ଛୋଟ ଝିଅଙ୍କୁ ସେମାନେ ଯେଉଁଭଳି କଥା କହୁଛନ୍ତି, ପୁଅ ଝିଅଙ୍କ ସହିତ ବୁଲିବା ଗୋଟେ ପ୍ରକାର ଟର୍ଚର ବି କରାଯାଉଛି।
ହଁ, ଏଇଟା ଗୋଟେ ଟର୍ଚର ନୁହେଁ କେମିତି? ଯଦି ଏତେ ପିଲା ଗୋଟେ ପିଲା ଷ୍ଟେପ୍ ନେଲା କେମିତି?
ଭଉଣୀ ନାହାନ୍ତି, ଧରମ
ନିଶ୍ଚିତ ଭାବରେ ଆଜି ଆପଣମାନେ ସକାଳୁ ଆସୁଛନ୍ତି, ଆପଣ କଥା ହେଲେଣି, ବିଦ୍ୟାଳୟ କର୍ତ୍ତୃପକ୍ଷ ଆପଣଙ୍କୁ ଦେଖାଦେଲେଣି, କିଛି କହିଲେଣି?
ନାଇଁ, ମୋତେ ଡାକିଛନ୍ତି, ମୁଁ ଯିବି, ଏବେ ବର୍ତ୍ତମାନ ଯିବି ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ପାଖକୁ। ଗୋଟେ କଥା ହେଲା, ଶୃଙ୍ଖଳା ନାଁରେ ନିର୍ଯାତନା ଏଇଟା ଅସହ୍ୟ ହେଇଯାଇଛି କେବିଥ୍ରୀରେ। ପିଲାଙ୍କ ମାନସିକ ପରିସ୍ଥିତି ଭଲ ନାହାନ୍ତି, ପିଲା ପାଠ କ'ଣ ପଢ଼ିବେ? ଆମେ ଅଭିଭାବକ ବିଷୟରେ ଆମକୁ ଡର ଲାଗୁଛି ସ୍କୁଲରେ ପିଲାଙ୍କୁ ଛାଡ଼ିବା, କାଳେ ପୁଣି ପିଲା କେଉଁ ଟିଚର ତାଙ୍କୁ ଉସ୍କେଇବେ ସୁଇସାଇଡ଼ କରିବା ପାଇଁ, ଆମ ପିଲା ସୁଇସାଇଡ଼ କରିବେ, ଏ ମାନସିକ ଏ ଭୟ ଭିତରେ ବର୍ତ୍ତମାନ ଆମେ ଅଛୁ। ତେଣୁ ଆମେ ବିଭିନ୍ନ ଟାଇମ୍ରେ ଅଭିଯୋଗ କରୁଛୁ ସେ ମ୍ୟାଡ଼ାମ୍ ବିଷୟରେ, ପିଟି ମ୍ୟାଡ଼ାମ୍ ବିଷୟରେ, କିନ୍ତୁ ଘଣ୍ଟ ଘୋଡ଼େଇ
ଆଗରୁ ବି ଆପଣ କହୁଥିଲେ, ଆଗରୁ ବି ଅନେକ ଥର ଏଭଳି ଭାବରେ କରାଯାଇଛି। ପିଟି ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଅନେକ ସମୟରେ ଏଭଳି ଭାବରେ ନିର୍ଯାତନା ଦେଇଥାନ୍ତି, ଆପଣମାନେ ଅଭିଯୋଗ ବି କରିଛନ୍ତି।
ହଁ, ଏଇଟା ଆମେ ବାର ବାର ଅଭିଯୋଗ କରିଛୁ। ଯେହେତୁ ସେ ପ୍ରିନ୍ସିପାଲଙ୍କର ଅତି ପ୍ରିୟ ଲୋକ, ପ୍ରିନ୍ସିପାଲ ତାଙ୍କୁ ଘଣ୍ଟ ଘୋଡ଼େଉଛନ୍ତି ସବୁବେଳେ।
ଯଦି କ'ଣ କ'ଣ ସବୁ କରାଯାଏ, ଆପଣଙ୍କର ପିଲା ବି ପଢୁଛନ୍ତି, କିନ୍ତୁ କ'ଣ କ'ଣ ପିଲା ଆସିକି ଯେତେବେଳେ ଘରେ କୁହେ କିଭଳି ଭାବରେ ତାଙ୍କୁ ନିର୍ଯାତନା ସବୁ ଦିଆଯାଇଛି?
ନା, ପିଲାଙ୍କୁ ବଡ଼ କଥା ହେଉଛି ତାଙ୍କ ସାଙ୍ଗସାଥି ଭିତରେ ତାଙ୍କୁ ଟର୍ଚର କରାଯାଏ ଆଉ ଖରାପ ବ୍ୟବହାର ଦେଖାଯାଏ, ଯେଗୁଡ଼ା କ୍ୟାରେକ୍ଟର ନେଇକି ଆଲୋଚନା କରାଯାଏ, ଯେଗୁଡ଼ାକ ପିଲାଙ୍କୁ ଅସହ୍ୟ ହୁଏ।
ନିଶ୍ଚିତ ଭାବରେ ବାରମ୍ବାର ଏଭଳି ଅଭିଯୋଗ ଆସୁଛି ଯେ ପୂର୍ବରୁ ମଧ୍ୟ ଏଭଳି ନିର୍ଯାତନା ଦିଆଯାଇଛି। ତେବେ ଗତକାଲି ଯେଉଁ ଘଟଣା ଘଟିଲା ସାର୍, ଆଉ ଥରେ ସେଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି କିଛି ମାନେ କରୁଛନ୍ତି କି ଯଦି ଏହାର ସମାଧାନ ନ ହୁଏ?
ନିଶ୍ଚିତ ଏଭଳି ଘଟଣା କାହା ସହିତ ବି ହେଇପାରେ। ତେଣୁ ବର୍ତ୍ତମାନ ଏହା ଉପରେ ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନହେଲେ ଏଇଭଳିଆ କାର୍ଯ୍ୟାନୁଷ୍ଠାନ ଯଦି ହେଲା, ଆଜି ଜଣେ ପ୍ୟାରେଣ୍ଟସ୍ କାନ୍ଦୁଛନ୍ତି, କାଲି ସବୁ ପ୍ୟାରେଣ୍ଟସ୍ କାନ୍ଦିବେ। ଏବେ ଆମେ ବି ସମଦୁଃଖୀ ଅଛୁ। ତେଣୁ ବର୍ତ୍ତମାନ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନିଶ୍ଚିତ ଭାବରେ ସ୍ୱାଗତିକା ଯେଉଁ କଥା କହୁଥିଲେ, କ'ଣ?
ଆମେ ତ ଚାହିଁବୁ ଯେ ସମସ୍ତେ ଭଲରେ ରୁହନ୍ତୁ। ଛୁଆ ତ ଆସୁଛନ୍ତି ପାଠ ପଢ଼ିବା ପାଇଁ, ତାଙ୍କର ବିଦ୍ୟା ସହିତ ଚରିତ୍ର ବି ଗଠନ କରିବା ଶିକ୍ଷକମାନଙ୍କର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ତାଙ୍କ ଭାଷାର କଣ୍ଟ୍ରୋଲ ରହୁନି, ବିଲକୁଲ ସହିପାରୁନାହାନ୍ତି ଛୁଆମାନେ। ସେମାନେ ଡରି ବି ଯାଉଛନ୍ତି ନା ଟିଚରଙ୍କ ଏଗେନଷ୍ଟରେ ଘରେ ବି କହିପାରୁନାହାନ୍ତି ଖୋଲିକି, ଯେହେତୁ ସେମାନେ ଡରି ଯାଉଛନ୍ତି ଆମ ମାର୍କ କାଟିଦେବେ। ସେଇ ମାର୍କ କାଟିବା ହିସାବରେ କାଲି ଟିଚର ମାନେ ପୁଣି ଆସିକି କମ୍ପ୍ଲେନ୍ କରିବେ ତାକୁ ବି। କିନ୍ତୁ ଆମେ ଅଣଦେଖା କରିକି ମଝିରେ ମଝିରେ ଆସିକିରି ପ୍ରିନ୍ସିପାଲଙ୍କ ସହିତ କହୁ ଯେ ମ୍ୟାଡ଼ାମ ଟିକେ।
ପିଟି ଶିକ୍ଷୟିତ୍ରୀଙ୍କ ସହିତ କେବେ କଥା ହେଇଛନ୍ତି ଏ ବିଷୟରେ?
ହଁ, କଥା ହେଇଛୁ। ସେସବୁ ତ ଅନ୍ୟ ମ୍ୟାଟର ନେଇକି ଥିଲା, କହିଛୁ ଯେ ଟିକେ ଏମିତି କରନ୍ତୁନି କହି।
ମ୍ୟାଡ଼ାମ କ'ଣ କହିଥିଲେ ପିଟି ଶିକ୍ଷୟିତ୍ରୀ କ'ଣ?
ଟିଚର ସିଏ କହୁଛନ୍ତି ପୁଅ ଝିଅ କ୍ଲାସ୍ 1 ଟୁ 10th ପର୍ଯ୍ୟନ୍ତ ପୁଅ ଝିଅ ଏକାଠି ପଢ଼ିଲେ, ଭାଇ ଭଉଣୀ ସାଙ୍ଗସାଥି ହେଇକି। ଏବେ ସେ କହୁଛନ୍ତି 11thରେ ଗଲେ ବୋଲି ସେମାନେ ଖରାପ ହେଇଗଲେ। ସେମାନେ ମିଶେ ତାଙ୍କର ହାଇ ସ୍କୁଲ, ତାଙ୍କର boys high school, girls high school, ତାହେଲେ ଅଲଗା କରୁନାହାନ୍ତି। ସେମାନେ ଯଦି ପଦେ କଥା ହେଉଛନ୍ତି, ପିଟି ମ୍ୟାଡ଼ାମ ତାଙ୍କର କହୁଛନ୍ତି कि उसके साथ बात कराए। अगर ଏଇଥର ଫାର୍ଷ୍ଟ ଟାଇମ୍ କହିଲେ, ସେକେଣ୍ଡ ଟାଇମ୍ ପିଲା ଯଦି ପଳେଇଲା, वो चोर है, चोर है, इसलिए वो भाग गया, कुछ चक्कर है इन लोगों के साथ। ଗୋଟେ କଥା ହେଲେ ସେ ଏମିତି କରୁଛନ୍ତି, ପନିଶମେଣ୍ଟ କରୁଛନ୍ତି ତାଙ୍କୁ। କାଲି ସେ ଝିଅକୁ ପିଟି ମ୍ୟାଡ଼ାମ ଏତେ ଟର୍ଚର କରୁଛନ୍ତି, ପରଦିନ କରୁଛନ୍ତି ପ୍ୟାରେଣ୍ଟସ୍ଙ୍କ ଆଗରେ, କାଲି ତାକୁ ପୁରା ହୋଲ୍ ଆସେମ୍ବଲିରେ କରିଛନ୍ତି। ତାପରେ କ୍ଲାସକୁ ଆସିଛି, କ୍ଲାସକୁ ଆସିଲା ପରେ କ୍ଲାସରେ ତା ସାର୍ କହୁଛନ୍ତି ଘୁମା, कितना लड़के को घुमाना है घुमा, ଏଇ ଟାଇପ୍ର କହିଲା ପରେ ସେ ଯାଇଛି।
ସ୍ୱାଗତିକା, ଯୋଉ କଥା କୁହାଯାଉଛି ଯେ ମାନସିକ ନିର୍ଯାତନା ଏତେ ମାତ୍ରାରେ ବଢି ଯାଇଥିଲା।
ନିଶ୍ଚିତ ଭାବେ ନିରୁପମା, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, କୋଉଠି ନା କୋଉଠି ଗୋଟେ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅଭିଭାବକ ସଂଘ ପକ୍ଷରୁ ଅନେକ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି ଏବଂ ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବେ। ଯେଭଳି ଭାବରେ କୋଉଠି ନା କୋଉଠି ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ଚରିତ୍ର ସଂହାର କରାଯାଉଛି, ଶୈକ୍ଷିକ ବାତାବରଣ ପୁରାପୁରି ନଷ୍ଟ ହୋଇଯାଉଛି, ପିଲାମାନେ ଏବଂ ସେମାନଙ୍କର ଯେଉଁ ରହିଛନ୍ତି ଅଭିଭାବକ, ସେମାନେ ଗୋଟେ ମାନସିକ ଦୁଶ୍ଚିନ୍ତା ଭିତରେ ରହୁଛନ୍ତି। ତ ଏ ଦିଗରେ କିଛି ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନିରୁପମା ମିଳିପାରିଛି କି? ଏବଂ ଯେଉଁମାନେ ରହିଛନ୍ତି ଅଭିଭାବକମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ସ୍କୁଲ କର୍ତ୍ତୃପକ୍ଷ ଆଲୋଚନା କରିବେ କି? ଏବଂ ଯେଭଳି ଭାବରେ ପିଟି ଶିକ୍ଷୟିତ୍ରୀଙ୍କ କଥା ସାମ୍ନାକୁ ଆସୁଛି, ଘଣ୍ଟା ଘଣ୍ଟା ଧରି ପିଲାମାନଙ୍କୁ ନିର୍ଯାତନା ଦେଉଛନ୍ତି, ତ ସେ ବାବଦରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି? ସେ ଦିଗରେ କିଛି ଆଗାମୀ ସମୟରେ ଆଲୋଚନା ହେଇପାରେ କି?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ସୁଦ୍ଧା କଥାବାର୍ତ୍ତା କୌଣସି ପ୍ରକାର ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହିତ ହୋଇନାହିଁ। ଏ ବାବଦରେ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ କୌଣସି ପ୍ରକାର ମୁହଁ ଖୋଲି ନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ଅଭିଭାବକମାନଙ୍କୁ ଡକାଯାଇଛି ଏନେଇ ଆଲୋଚନା କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଯଦି ଆମେ କହିବା ଅଭିଭାବକଙ୍କ ତରଫରୁ ମଧ୍ୟ କୁହାଯାଇଥିଲା ନା କେହି ଡାକ୍ତରଖାନା ଯାଇଛନ୍ତି, ପିଲାର ଅବସ୍ଥା ବିଷୟରେ କେହି ବୁଝିଛନ୍ତି, ନା ଅଭିଭାବକଙ୍କ ସହିତ କେହି କଥା ହେଇଛନ୍ତି, ନା ପିଟି ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଡକାଯାଇ ସେ ବିଷୟରେ ଆଲୋଚନା କରାଯାଇଛି। କୌଣସି ପ୍ରକାର ଆଲୋଚନା ବର୍ତ୍ତମାନ ନ ହେବା ନେଇ ମଧ୍ୟ ଅଭିଭାବକଙ୍କ ମନରେ ମଧ୍ୟ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି, ଯାହାକୁ ନେଇ ସେମାନେ ବର୍ତ୍ତମାନ ବିଦ୍ୟାଳୟ ସାମ୍ନା ସମ୍ମୁଖରେ ବର୍ତ୍ତମାନ ଘେରାଉ କରିଛନ୍ତି ବା ସମସ୍ତେ ଏକଜୁଟ ହୋଇଛନ୍ତି କିଭଳି ଭାବରେ ଏହାର ଏକ ସମାଧାନ ବାହାରିବ। କାରଣ ବାରମ୍ବାର ଯଦି ଏଭଳି ଘଟଣା ଘଟେ ଏବଂ ଯଦି ଆଜି ଜଣେ ଛାତ୍ରୀ ଏଭଳି ଘଟଣା ବା ଏଭଳି କାଣ୍ଡ କରିଛନ୍ତି, ଆଗକୁ ଅନ୍ୟ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେ ମଧ୍ୟ
ନିଶ୍ଚିତ ଭାବରେ ଅଭିଭାବକମାନେ ଧାରଣା ଦେଇଛନ୍ତି ଏବଂ ସେମାନଙ୍କର ମୁଖ୍ୟ ଦାବି ରହିଛି କି ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କ ସହିତ ଆଲୋଚନା କରନ୍ତୁ। ହୁଏତ ଆଜି ଗୋଟେ ଛାତ୍ରୀ ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ, ଆସନ୍ତାକାଲି ମଧ୍ୟ ଏଭଳି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ଏବଂ ଏଥିପାଇଁ ନିଶ୍ଚିତ ଭାବରେ ଗୋଟେ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି। ଶୈକ୍ଷିକ ବାତାବରଣ କିଭଳି ସ୍କୁଲରେ ରହିବ ସେ ଦିଗରେ ମଧ୍ୟ ପ୍ରୟାସ କରିବାର ଆବଶ୍ୟକତା ରହିଛି। ମାନସିକ ନିର୍ଯାତନା ଯେଭଳି ଭାବରେ କଥା ସାମ୍ନାକୁ ଆସୁଛି ଏବଂ ପିଟି ଶିକ୍ଷୟିତ୍ରୀଙ୍କ ନାଁରେ, ତ ସେ ଦିଗରେ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ରହିଛି ଏବଂ ଯଦି ଯାହାର ଦୋଷ ଅଛି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଯେଭଳି ଭାବରେ ଦର୍ଶକ ବନ୍ଧୁ ଭୁବନେଶ୍ୱର।
ଭୁବନେଶ୍ୱର ଏକ ଘରୋଇ ସରକାରୀ ସ୍କୁଲ ଛାତରୁ ଡେଇଁ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣାକୁ ନେଇକି ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ଛାତ୍ରୀ ଜଣଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। କାର୍ଯ୍ୟାନୁଷ୍ଠାନ ଦାବିରେ ସ୍କୁଲ ଆଗରେ ଧାରଣା ଦେଇଛନ୍ତି ଅଭିଭାବକମାନେ ଏବଂ ପିଟି ଶିକ୍ଷୟିତ୍ରୀ ତାଙ୍କୁ ମାନସିକ ଭାବରେ ନିର୍ଯାତନା ଦେଉଥିବା ଛାତ୍ରୀ ଜଣକ ଯେଭଳି ଭାବରେ ତାଙ୍କର ମା ଅଭିଯୋଗ କରିଛନ୍ତି ଏବଂ ସେଥିପାଇଁ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ମଧ୍ୟ କରାଯାଇଛି। ସ୍କୁଲ କର୍ତ୍ତୃପକ୍ଷ ଆଲୋଚନା ପାଇଁ ଆସିବାକୁ ଅଭିଭାବକ ସଂଘ ଦାବି କରିଥିବା ବେଳେ କର୍ତ୍ତୃପକ୍ଷ ନ ଆସିବାରୁ ଅଭିଭାବକମାନେ ଧାରଣା ଦେଇଛନ୍ତି। ଭୁବନେଶ୍ୱର ମଞ୍ଚେଶ୍ୱରରେ ଥିବା ଏକ ସରକାରୀ ସ୍କୁଲର ଛାତ ଉପରୁ ଜଣେ ଏକାଦଶ ଶ୍ରେଣୀର ଛାତ୍ରୀ ଗତକାଲି ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଛାତ୍ରୀ ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି। ପିଟି ଶିକ୍ଷୟିତ୍ରୀ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଛାତ୍ରୀ।